କାଟ କାଟ। ସେଇ ଦୁଇଟା କାନ୍ଦି, ଏଠି ଗୋଟେ କାନ୍ଦି। ସେ ବାବୁ କାଟି ସାରିଲା ପରେ ଏବେ ଓହ୍ଲେଇକି ଯାଉଛନ୍ତି। Camera started. ଏଇଟା ଆମର ଫାଷ୍ଟ କୋଳି କାନ୍ଦି। Camera action. ଏବେ ଆମେ କୋଳି କାନ୍ଦି ସବୁ କାଟି ସାରିଛୁ। ଖଜୁର କୋଳି ପାଚିକି ଏଇଭଳି ଲାଲ କଲର୍ ହେଇଯିବ, ଯେଉଁଟାକି ଖାଇଲେ ପୁରା ମିଠା ଲାଗିବ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆସିଯାଇଛୁ ଆମେ ଖଜୁର କୋଳି କାଟିକି ନେବା ପାଇଁ। ଆମ ପାଖରେ ଅଛନ୍ତି ମିଷ୍ଟର ବାୟା। ସେ ଦା ଧରିକି ଉପରୁ ଚଢ଼ିଛନ୍ତି ଆଉ ସିଏ ଖଜୁର କୋଳି କାଟିବେ। ଖଜୁର କୋଳି ଗଛର କିଛି ପାଚି ଯାଇଛି ଆଉ କିଛି ହଳଦିଆ ରଙ୍ଗର ହେଇଛି, ଯାହାକୁ ବାୟା କାଟିବା ପାଇଁ ଗୋଟେ ଦା ନେଇଛି। ଆଉ ତା ସହିତ ଆମର ଆଉ ଗୋଟେ ଅସ୍ତ୍ର ଆଣିଛେ, ଯେହେତୁ ଆମର ଦରାଞ୍ଚି କହୁଛେ। ଏଇ ଅସ୍ତ୍ରଟି ଉପରେ ଦା ଟାଇପ୍ର ଗୋଟେ ଅଛି ଅଂଶଟେ। ତ ଏଇଟାକୁ ୟୁଜ୍ କରିକି ଆମେ ସେ ଖଜୁର କୋଳିରୁ, ଖଜୁର ଗଛରୁ ଖଜୁର କୋଳି କାଟିବା। ତ ଏବେ ସେ ତାର ପାଖାପାଖି ଯେତିକି ସବୁ କୋଳି କାନ୍ଦି ଅଛି, ସେ ସବୁ କାଟିବ। ଦେଖାଯାଉ କାଟି ପାରୁଛି କି ନାହିଁ, ଚେଷ୍ଟା କରିଛି। ହଁ, କାଟ କାଟ। Camera started. ଏଇଟା ଆମର ଫାଷ୍ଟ କୋଳି କାନ୍ଦି। ଓ ଖଜୁର କୋଳି କେମିତି ହେଇଛି ଦେଖନ୍ତୁ, ରାଉଣ୍ଡିଂ ରାଉଣ୍ଡିଂ କିଛି କିଛି। ଏଠି ଆମର ଦରାଞ୍ଚି ଉଡ଼ି ପଡ଼ିଲାନି, ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି ଦରାଞ୍ଚି। ତାକୁ ଆମେ ଧରି ନେବୁ। ହଉ। ବର୍ତ୍ତମାନ ଆମର କୋଳି କଟା ସରିଛି, ଖଜୁର କୋଳି କଟା। ତ ଏତିକି କୋଳି କଟା ହେଇଛି, ସେଇ ଦୁଇଟା କାନ୍ଦି, ଏଠି ଗୋଟେ କାନ୍ଦି। ସେ ବାବୁ କାଟି ସାରିଲା ପରେ ଏବେ ଓହ୍ଲେଇକି ଯାଉଛନ୍ତି। ଆଉ ମୋବାଇଲରେ ବହୁତ ଗୀତ, ସୁନ୍ଦର ଗୀତ ବଜାଉଛନ୍ତି। Camera action. ଏବେ ଆମେ କୋଳି କାନ୍ଦି ସବୁ କାଟି ସାରିଛୁ, ଖଜୁର କୋଳି। ଏବେ ଆମେ ଘରକୁ ପ୍ରସ୍ଥାନ କରିବୁ। ଘରକୁ ପ୍ରସ୍ଥାନ କରିସାରିଲା ପରେ ଆମେ ଆପଣଙ୍କୁ ବତେଇବୁ କିପରି ଭାବରେ ଇଏ କୋଳିଟି ପାଚିବ ଆଉ କିପରି ଭାବରେ ଆମେ ଏଇ କୋଳିକୁ ଖାଇବା। ତ ଘର ପହଞ୍ଚି ସାରିଲା ପରେ, ବର୍ତ୍ତମାନ କୋଳିକୁ ଗଛରୁ କାଟି ଆଣି ସାରିଲା ପରେ ଆମେ ଖରାରେ ଏମିତି ଶୁଖେଇଦେବା। ଖରାରେ ଶୁଖି ସାରିଲା ପରେ ତାକୁ ନେଇକି ଗୋଟେ ବୁରାରେ ରଖିଦେବା। ବୁରାରେ ରଖି ସାରିଲା ପରେ କିପରି ପାଚିବ ତାର ନମୁନା ଦେଖାଉଛି। କୋଳିକୁ ବୁରାରେ ରଖିଦେଲା ପରେ ତାହା ପାଚିକି ଏଇଭଳି ଲାଲ କଲର୍ ହେଇଯିବ, ଯେଉଁଟାକି ଖାଇଲେ ପୁରା ମିଠା ଲାଗିବ।